ବିଭିନ୍ନ ଅପରାଧିକ ମାମଲାରେ ସାକ୍ଷ୍ୟ ପ୍ରଦାନ କରୁଥିବା ବ୍ୟକ୍ତିଙ୍କୁ ମିଳିବ ସୁରକ୍ଷା। ଏଥିପାଇଁ ସାକ୍ଷୀ ସୁରକ୍ଷା ଯୋଜନା 2019କୁ କାର୍ଯ୍ୟକାରୀ କରିଛନ୍ତି ରାଜ୍ୟ ସରକାର। କେନ୍ଦ୍ର ସରକାରଙ୍କ ଡ୍ରାଫ୍ଟ ଆଧାରରେ ଏହି ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିବା ଲାଗି ଗତବର୍ଷ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ସେହି ଆଧାରରେ ଗତ 5 ତାରିଖରେ ଓଡ଼ିଶା ସରକାର ଗେଜେଟ୍ ନୋଟିଫିକେସନ ଜରିଆରେ ସାକ୍ଷୀ ସୁରକ୍ଷା ଯୋଜନା 2019କୁ କାର୍ଯ୍ୟକାରୀ କରିଥିବା ଗୃହ ବିଭାଗ ପକ୍ଷରୁ ହାଇକୋର୍ଟଙ୍କୁ ଅବଗତ କରିଛନ୍ତି। ଯୋଜନା ଅନୁସାରେ ତଦନ୍ତଠାରୁ କୋର୍ଟରେ ସାକ୍ଷ୍ୟ ପ୍ରଦାନ ପର୍ଯ୍ୟନ୍ତ ସାକ୍ଷୀମାନଙ୍କୁ ସୁରକ୍ଷା ଦିଆଯିବ। ସାକ୍ଷୀମାନଙ୍କ ଉପରେ କେଉଁ ପ୍ରକାର ବିପଦ ଆଶଙ୍କା ରହିଛି, ସେ ନେଇ ଜିଲ୍ଲା ପୋଲିସ ମୁଖ୍ୟ ଏକ ଥ୍ରେଟ୍ ଆନାଲିସିସ୍ ରିପୋର୍ଟ ପ୍ରସ୍ତୁତ କରିବେ। ଦରକାର ସ୍ଥଳେ ସାକ୍ଷୀଙ୍କ ପରିଚୟ ଗୋପନ ରଖିବେ। ଆବଶ୍ୟକ ହେଲେ ତାଙ୍କୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରିବା ଏବଂ ତାଙ୍କ ନିକଟରେ ଥିବା ତଥ୍ୟ ପ୍ରମାଣକୁ ସୁରକ୍ଷା ଦେବା ଲାଗି ବ୍ୟବସ୍ଥା କରାଯିବ। ଏମିତିକି ସାକ୍ଷୀଙ୍କ ସୁରକ୍ଷା ପାଇଁ ସିସିଟିଭି ଓ ଆଲାର୍ମ ବ୍ୟବସ୍ଥା ମଧ୍ୟ କରାଯିବ।
ଜୁଲାଇ 5 ତାରିଖ ଦିନ ଗେଜେଟରେ ତାଙ୍କର ବିଜ୍ଞାପନ ପ୍ରକାଶ କରିଛନ୍ତି ଯେ ଗୋଟେ ୱିଟନେସ୍ ପ୍ରୋଟେକ୍ସନ ସ୍କିମ୍ 2019 ଲାଗୁ କରାଯିବ, ଯାହାର ଫଳସ୍ୱରୂପ କି ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଷ୍ଟାଣ୍ଡିଂ କମିଟି ରହିବ। କେବଳ ସାକ୍ଷୀଙ୍କୁ ସୁରକ୍ଷା ନୁହଁ, ସାକ୍ଷୀଙ୍କର ସମ୍ପତ୍ତିକୁ ମଧ୍ୟ ସୁରକ୍ଷା ଦେବାର ବନ୍ଦୋବସ୍ତ ରହିଛି।
ଯେଉଁ ଭୟ ଥିଲା, ସାକ୍ଷୀମାନେ ଯଦି କୌଣସି ଟାଣୁଆ ରାଜନେତା କେସ୍ରେ ପଡ଼ିଛନ୍ତି ବା ଗୋଟେ କିଛି ହାର୍ଡେଣ୍ଡ କ୍ରିମିନାଲ କେସ୍ ଅଛି, ଏମିତି ସବୁ କୌଣସି ଗ୍ୟାଙ୍ଗଷ୍ଟର କେସ୍ରେ ଅଛି, ଯେଉଁ ସାକ୍ଷୀ ଯେଉଁ କେସ୍ରେ ସାକ୍ଷୀ ଦେବା ପାଇଁ ଡରୁଥିବ, ତାର ଯଦି ପ୍ରୋଟେକ୍ସନ୍ ନେବାର ଇଚ୍ଛା ଥିବ ବା ପ୍ରୋଟେକ୍ସନ୍ ନେଇକି ସେ ସତ କଥା କହିବାକୁ ଚାହୁଁଛି, ସେଇଭଳି ସ୍ତରରେ ପ୍ରୋଟେକ୍ସନ୍ ୱିଟନେସ୍ ସ୍କିମ୍କି କାର୍ଯ୍ୟକାରୀ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଖାଲି ସେତିକି ନୁହେଁ, ସାକ୍ଷୀଙ୍କ ସୁରକ୍ଷା ଲାଗି ଜିଲ୍ଲା ସ୍ତରରେ ଏକ କମିଟି ମଧ୍ୟ ଗଠନ ହେବ, ଯେଉଁଥିରେ ଜିଲ୍ଲା ଜଜ୍, ଏସ୍ପି ଓ ସରକାରୀ ଓକିଲ ସଦସ୍ୟ ରହିବେ। ସାକ୍ଷୀଙ୍କୁ ଧମକ ଆସିଲେ କିମ୍ବା ତାଙ୍କ ଧନଜୀବନ ପ୍ରତି ବିପଦ ଆଶଙ୍କା ସୃଷ୍ଟି ହେଲେ ତୁରନ୍ତ ସେ କମିଟି ନିକଟରେ ଅଭିଯୋଗ କରିପାରିବେ। କମିଟି ସତ୍ୟାସତ୍ୟ ଯାଞ୍ଚ କରି ଯଥାଶୀଘ୍ର ସୁରକ୍ଷା ବନ୍ଦୋବସ୍ତ ପାଇଁ ଆଦେଶ ଦେବେ। ଏଥିପାଇଁ ସାକ୍ଷୀ ସୁରକ୍ଷା ପାଣ୍ଠିରୁ ଅର୍ଥ ବ୍ୟୟ ହେବ। ତେବେ ସାକ୍ଷୀ ଯଦି ମିଥ୍ୟା ଅଭିଯୋଗ କରିଥିବା ପରବର୍ତ୍ତୀ ସମୟରେ କମିଟି ପ୍ରମାଣ ପାଏ, ତାହେଲେ ସୁରକ୍ଷା ବାବଦରେ ଖର୍ଚ୍ଚ ହୋଇଥିବା ସମସ୍ତ ଅର୍ଥ ସମ୍ପୃକ୍ତ ବ୍ୟକ୍ତିଙ୍କଠାରୁ ଆଦାୟ କରାଯିବ।
ଏଟା ବହୁତ ଦିନରୁ ଏ ପ୍ରଶ୍ନ ଉଠିଛି, କିନ୍ତୁ ପଦକ୍ଷେପର ଯେଉଁ କାର୍ଯ୍ୟକାରିତା ତାର ଉପରେ ସବୁ ନିର୍ଭର କରୁଛି। ସେଥିପାଇଁ ରିକ୍ୱାୟାର୍ଡ଼ ଯେତିକି ଫଣ୍ଡସ୍ ଯୋଗାଇ ଦେବା ଦରକାର ଏବଂ ଯେଉଁମାନଙ୍କୁ ଫଣ୍ଡ ଦିଆଯାଉଛି ସେମାନେ ଠିକ୍ ଭାବରେ ତାକୁ ୟୁଟିଲାଇଜ୍ କରୁଛନ୍ତି ନାହିଁ, ୱିଟନେସ୍ମାନଙ୍କୁ ପରେ ଫିଡ଼ବ୍ୟାକ୍ ତାଙ୍କଠୁ ନେବା ଦରକାର ଯେ ସେମାନେ ଠିକ୍ ଭାବରେ ପ୍ରୋଟେକ୍ସନ୍ ବା ସାହାଯ୍ୟ ପାଉଛନ୍ତି ନାହିଁ, ସହଯୋଗ ପାଉଛନ୍ତି ନାହିଁ।
2017 ମସିହାରେ ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅଞ୍ଚଳରେ ଏକ ହତ୍ୟା ମାମଲାରେ ପୀଡ଼ିତଙ୍କ ପରିବାର ସହ ସାକ୍ଷୀଙ୍କୁ ସୁରକ୍ଷା ପ୍ରସଙ୍ଗରେ ଶୁଣାଣି କରି ହାଇକୋର୍ଟ ଗୃହ ବିଭାଗକୁ ଜବାବ ତଲବ କରିଥିଲେ। ଏହାପରେ ସାକ୍ଷୀ ସୁରକ୍ଷାକୁ ନେଇ ରାଜ୍ୟ ସରକାରଙ୍କ ଯୋଜନା ସମ୍ପର୍କରେ ହାଇକୋର୍ଟଙ୍କୁ ଅବଗତ କରାଯାଇଛି। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।